ସେ ଅନୁଭୂତିଟା ଆପଣଙ୍କୁ କ'ଣ ଜଣେଇବି, କାରଣ ସେ ଅନୁଭୂତିଟା ହେଉଛି ଯେ ଆପଣମାନେ ଯାହା କରୁଛନ୍ତି, ସବୁ ତାଙ୍କୁ ସମର୍ପଣ କରି କରନ୍ତୁ, ତାଙ୍କୁ ଆଖି ଆଗରେ ରଖି କରନ୍ତୁ, ତାହେଲେ ଆପଣ ନିଶ୍ଚିତ ଭାବେ ସେ କାମରେ ୱିନ୍ କରିପାରିବେ। ସେ କାମରେ ନିଶ୍ଚିତ ଜିତପଟ ହେବ, ସେ କାମ ନିଶ୍ଚିତ ସଫଳ ହେବ, ସେ କାମ ନିଶ୍ଚିତ ସହଜ ସରଳ ହେଇଯିବ ଆପଣମାନଙ୍କ। ଗୋଟିଏ ଛୋଟିଆ ଉଦାହରଣ କାହା ମନକୁ ନ ଆସେ। ମୁଁ ଜଣେ ବୈଜ୍ଞାନିକ, ମନ ଭିତରେ ଥିଲା ଯେ ମୁଁ ଟିକେ ତାବଲା ବଜାନ୍ତି କି, ଯେଉଁ ଗୀତ ବୋଲୁଛନ୍ତି ପ୍ରଭୁଙ୍କର, ମୁଁ ଟିକେ ଆଗ ଧାଡ଼ିର ଲୋକ ହେଇ ତାଙ୍କ ସହିତ ଗୀତ ସହିତ ସଙ୍ଗତ କରି ତାବଲା ଟିକେ ବଜାନ୍ତି କି। ଯେଉଁମାନେ ଆପଣମାନେ ଦେଖୁଥିବେ ଏବେ, ବେଳେବେଳେ ମୁଁ ତାବଲା ଧରି ବସେ ପ୍ରଭୁଙ୍କର। କିନ୍ତୁ ତା ପୂର୍ବରୁ ତାବଲା ପରୀକ୍ଷା ଦେବାକୁ ଗଲାବେଳକୁ ଗୋଟିଏ ଅନୁଭୂତି, ଛୋଟିଆ ଅନୁଭୂତି ଆପଣଙ୍କ ଆଗରେ କହିବି। ମୋତେ ଯେତେବେଳେ ଗୁରୁଚରଣ ମହାନ୍ତି ମହୋଦୟ ମୋତେ ଶିକ୍ଷା, ମୋର ତାବଲା ଶିକ୍ଷା କରିବା ପାଇଁ ଆସିଲେ, ମୁଁ ତାଙ୍କୁ ସଙ୍ଗୀତ କେନ୍ଦ୍ର ଭିତରକୁ ଯାଇ ଦୁଇ ତିନି ଥର ଉଣ୍ଡିଛି। ସିଏ ଯେତେବେଳେ ଦେଖିଲେ, "ଭୋଇ ବାବୁ, ଆପଣ କ'ଣ କହିବେ ନା କ'ଣ କରିବେ? ମୁଁ ତ ଦୁଇ ତିନି ଥର ଦେଖାଗଲେଣି, ଆଉ ଛୋଟ ପିଲାମାନେ ବସି ତାବଲା ଶିଖୁଛନ୍ତି, ନାଜ ମାଡ଼ୁଛି କହିବାକୁ।" ସେଠୁ ଗୁରୁ ସାର୍ ମୋତେ କହିଲେ, "କ'ଣ ହେଇଛି, ଆପଣ ଟିକେ କୁହନ୍ତୁ ମନ ଖୋଲିକି।" ମୁଁ କହିଲି, "ଆଜ୍ଞା, ମୋର ପ୍ରବଳ ଇଚ୍ଛା ହେଉଛି ତାବଲା ଶିଖିବାକୁ, ଆଉ ମୁଁ ବଜଉଛି, କ'ଣ ଗୋଟେ ବାଜୁଛି ମୁଁ ଜାଣିନି। ଗୀତରେ ମୁଁ ବଜଉଛି, କ'ଣ ବାଜୁଛି ମୁଁ ଜାଣିନି।" ମୋତେ କହିଲେ, "ବଜଉଛି କିଏ?" ମୁଁ କହିଲି, "ଆଜ୍ଞା, ମୁଁ ବଜଉଛି।" "ନା, ଆପଣ ବଜଉଛନ୍ତି, ଆପଣ ଜାଣିନାହାନ୍ତି କ'ଣ ବାଜୁଛି?" ନା, ସେଇ ତ ହେଲା ଅସୁବିଧା କଥା। ଆପଣ ଟିକେ ଆମ ଘରକୁ ଆସିବେ, we'll have a cup of coffee together. ଆଉ ମୋର ଯେଉଁ ଲୋକ ଗୀତ ବୋଲୁଥିଲା, ତାଙ୍କୁ ମଧ୍ୟ ସେଇ ଗ୍ରୁପକୁ ଡାକିବି, ଆଉ ସେମାନଙ୍କୁ ଡାକି କହିବି ଯେ ଆପଣମାନେ ମୋତେ କୁହନ୍ତୁ ଯେ ଗୀତଟା ବୋଲନ୍ତୁ, ମୁଁ ବଜେଇବି, ସାର୍ ମୋତେ କହିବେ କ'ଣ ବାଜୁଛି। ଆପଣ କହରବା ବାଜୁଛି କି ଦାଦରା ବାଜୁଛି କି ରୂପକ ବାଜୁଛି କି ଦୀପଚାନ୍ଦି ବାଜୁଛି କି ଝାମତାଲ ବାଜୁଛି, ମୁଁ ସିନା ଏବେ ସବୁ ଜାଣି ସାରିଲିଣି, ସେତେବେଳକୁ କିଛି ଜାଣିନଥିଲି। ତେଣୁ ତାଙ୍କୁ ମୁଁ ଏ କଥା କହିଲି। ସେ ବଡ଼ ଇଣ୍ଟରେଷ୍ଟ ନେଲେ, କହିଲେ, "ଆରେ ବା, ବଜଉଛ ହେଲେ କିଛି ଜାଣିନ, ମୁଁ ନିଶ୍ଚିନ୍ତ ଯିବି, ନିଶ୍ଚିନ୍ତ।" ସେ ଆସିଲେ ଏବଂ ତାପରେ ଜାଣିଲେ, କହିଲେ, "ଭୋଇ ବାବୁ, ଆପଣଙ୍କର ଗୋଟେ ରିଦିମ୍ ସେନ୍ସ ଅଛି, କିନ୍ତୁ ଆପଣ ବହୁତ ଗୁଡ଼ିଏ ଇଆଡ଼ୁ ସିଆଡ଼ୁ ବଜେଇ ଦେଉଛନ୍ତି, କିନ୍ତୁ ଆପଣ ବହୁତ ସହଜରେ ବଜେଇ ପାରିବେ ଯଦି ତାବଲା ଶିଖିବେ।" ମୁଁ କହିଲି, "ପ୍ରଭୁ, ମୋତେ ଆପଣ ନେଇଯାଆନ୍ତୁ।" ଗୁରୁଚରଣ ମହାନ୍ତିଙ୍କ ନମସ୍କାର କରିକି ପ୍ରଣାମ ଜଣାଇ କହିଲି, "ଆଜ୍ଞା, ଆପଣ ମୋତେ ଆପଣଙ୍କର ଶିଷ୍ୟ ଆକାରରେ ଗ୍ରହଣ କରନ୍ତୁ।" ଏବଂ ସିଏ ଯାହା ହଉ ତାଙ୍କର ସିଏ ମୋତେ ଶିଷ୍ୟ ଆକାରରେ ଗ୍ରହଣ କଲେ। ଶିଷ୍ୟ ଆକାରରେ ଗ୍ରହଣ କରିସାରିଲା ପରେ ସିଏ କହିଲେ, "ଭୋଇ ବାବୁ, ମୁଁ ପ୍ରଥମ କ୍ଲାସଟା ପର୍ଯ୍ୟନ୍ତ ଶିଷ୍ୟତ୍ୱ ଆପଣଙ୍କର ଗ୍ରହଣ କରିପାରିବି, ଆଉ ପ୍ରଥମ କ୍ଲାସ ପରେ ଯେଉଁ ଦ୍ୱିତୀୟ କ୍ଲାସ, ତୃତୀୟ କ୍ଲାସ, ଚତୁର୍ଥ, first year, second year, third year, fourth year ଏଗୁଡ଼ା ଅଛି, ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ।" ମୁଁ କହିଲି, "ସାର୍, ଯେତେ ଯାହା ହଉ ପଛେ ନିଶ୍ଚିତ ମୁଁ ପରୀକ୍ଷା ଦେବି।" ଆପଣ ବିଶ୍ୱାସ କରିପାରିବେ ନାହିଁ, ସେଇ ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଶିକ୍ଷା କରି ଲାଭ କରି ମୁଁ ସଙ୍ଗୀତ ବିଶାରଦ ସମ୍ମାନରେ ସମ୍ମାନିତ ହୋଇଗଲି। ମୋତେ ଭାରି ମଜା ଲାଗେ, ଆପଣମାନଙ୍କୁ ଟିକେ କହିବା ପାଇଁ ଭଲ ଲାଗୁଛି, ଆପଣମାନେ ପାଖରେ ଅଛନ୍ତି। ମୁଁ ଯେତେବେଳେ ପରୀକ୍ଷା ଦେବାକୁ ଯାଏ ନା ଭାଇ, ଡାଏରୀଟା ଧରିଥିବି, ପିଲାମାନେ, ଛୋଟ ଛୋଟ ପିଲାମାନେ ମୋତେ କହନ୍ତି, "ସାର୍, ନମସ୍କାର।" ମୁଁ କହିଲି, "ହଉ ହଉ ପିଲାମାନେ, ଆପଣ ସମସ୍ତେ ବସିଯାଅ, ମୁଁ ପଛରେ ବସିଛି, ହେଲା, ତମେ ପରୀକ୍ଷା ଲେଖ।" ଆଉ କିନ୍ତୁ ମୁଁ ପଛରେ ବସିକିରି ମୁଁ ତାଙ୍କ ସାଙ୍ଗରେ, ସେଇ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ପିଲାଙ୍କ ସାଙ୍ଗରେ ମୁଁ ମଧ୍ୟ ବସିକିରି ମୋର ପରୀକ୍ଷାଟା ଦେଇକିରି ପଳେଇ ଆସେ ଚୁପ୍ କରି। ଯାହା ହଉ, ପ୍ରଭୁ ମୋତେ ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନରେ ପାସ୍ କରିଛନ୍ତି। ଆଉ ଗାନ୍ଧର୍ବ ମହାବିଦ୍ୟାଳୟ ବମ୍ବେ, ସିଏ ମୋତେ ଇନଭାଇଟ୍ କରିଥିଲେ ଆଉ ସଙ୍ଗୀତ ବିଶାରଦ ସମ୍ମାନରେ ସେ ସମ୍ମାନିତ କଲେ। ମୁଁ ଏକୁଟିଆ ଯାଇନଥିଲି, ମୋ ସାଙ୍ଗରେ ମୋ ମିସେସ୍କୁ ନେଇ ଯାଇଥିଲି, କାରଣ ସେମାନେ କହିବେ କେଉଁଠୁ ସତରେ ନା ମିଛରେ କ'ଣ ସାର୍ଟିଫିକେଟ୍ ଗୋଟେ ନେଇଯାଇଛ। ଆଉ ମୋ ଝିଅ ବି କହିଲା, ମୁଁ ବି ଟିକେ ଯିବି। ସମସ୍ତେ ଆମେ ଯାଇଥିଲୁ। ହଁ, ହଉ, ମୋର ଅବଶ୍ୟ କିଛି ପଇସା ଖର୍ଚ୍ଚ ହେଇଛି, 50-60 ହଜାର ଟଙ୍କା ଖର୍ଚ୍ଚ ହେଲା। ପ୍ଲେନ୍ରେ ଗଲି, ଫ୍ଲାଇଟ୍ରେ ଆସିଲି, ଇଏ କଲି, କିନ୍ତୁ ଭାରି ବଢ଼ିଆ ଲାଗିଲା ଯେତେବେଳେ ସବୁ ପରିବାର ଥାଆନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରୁ ସାର୍ଟିଫିକେଟ୍ ନେଇକି ଆସିଲି, ବହୁତ ଭଲ ଲାଗିଲା।
ଇଏ ଥିଲା ଇଏ ପର୍ଯ୍ୟନ୍ତର କଥା। ଆପଣମାନେ କହିବେ, ଆଉ ଆପଣ ତ କହିଦେଲେ ସଙ୍ଗୀତ, ଆଉ ଆ ଦେହରେ ଠାକୁରଙ୍କର କ'ଣ ଆଶୀର୍ବାଦ ରହିଲା? ହଁ, ମୁଁ କହିନାହିଁ, ମୁଁ ସେଇ ପାଠଟା ଆପଣଙ୍କୁ କହିବା ପାଇଁ ଯାଉଛି। ଏଇଠୁ ଆରମ୍ଭ ହୁଏ ଅଭିଯାନ। ଯେତେବେଳେ ଗ୍ରୀନ୍ ଷ୍ଟିଲରେ ଥରେ ସକ୍ସେସ୍ ହେଇଛି ଜଣେ ବୈଜ୍ଞାନିକ, ସିଏ କ'ଣ ଛାଡ଼ିବ କି? ଏ ପ୍ଲସ୍ ବି ର whole square, a square plus b square plus 2ab, ଆଉ ଏମ୍ ପ୍ଲସ୍ ଏନ୍ ର ହୋଲ୍ ସ୍କୋୟାର କହିଲେ ସିଏ କହିପାରିବନି? ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର କହିଲେ କହିପାରିବନି? ସବୁ ପୁରା ସମାନେ, ହଁ କି ନାହିଁ? ଏକ୍ସ ପ୍ଲସ୍ ୱାଇ ର whole square, x square plus y square plus 2xy। ପିଲାମାନେ କହିବେ, ନାଇଁ, ଏଇ ଏ ପ୍ଲସ୍ ବି ର ମାଷ୍ଟର ପାଠ ପଢେଇଛି, ଏକ୍ସ ପ୍ଲସ୍ ୱାଇ କ'ଣ ପଢିଛି, ଏଇଟା ବୋଧେ ଆଉଟ୍ ଅଫ୍ ସ୍କୋପ। ନାଇଁ ନାଇଁ ନାଇଁ, ସବୁ ସମାନ। ଏଠି ପୁରା ସମସ୍ତେ ସମାନ। ବୈଜ୍ଞାନିକ ଯାହା ଜଣେ ମାନେ, ହଁ, ମୁଁ ତ କେଶବ ଭକତଟିଏ, ମୁଁ ତ କେଶବ ଭକତଟିଏ, କାହାରିକୁ ପର ଭାବି ପାରେ ନାହିଁ, ସଭିଙ୍କୁ ମୁଁ ଭଲ। ଏଠି ପା ସମସ୍ତେ ସମାନ। ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦ ଗଠନ କରିଥିବାର ଚିନ୍ତାଧାରା ଥିବା ଠାକୁରଙ୍କର ବିଶ୍ୱ ଭ୍ରାତୃତ୍ୱ, ଆମ ନିଜ ନିଜ ଭିତରେ ଭ୍ରାତୃତ୍ୱ ଭାବନା ସୃଷ୍ଟି ହେଲେ ତ ଯାଇକିରି ହବ ନାହିଁ। ତେଣୁ ଏଠି ଆମେ ସମସ୍ତେ ସମାନ। ତେଣୁ ପ୍ରଥମ, ଦ୍ୱିତୀୟ, ତୃତୀୟ ବର୍ଷର ସହିତ ତାଙ୍କ ସାଙ୍ଗରେ ମଧ୍ୟ ଇଏ ବୁଢା ଯାଇକିରି ପରୀକ୍ଷା ଦେଇଛି। ସମସ୍ତେ ସମାନ ପୁରା ପରୀକ୍ଷା ନିକଟରେ। ତାପରେ ଘଟଣା କ'ଣ ହେଇଛି, ସେଦିନ ହେଇଥାଏ ଗୋଟିଏ ସଂକୀର୍ତ୍ତନ ହେଇଥାଏ ଆମ ଘରେ ବୋଧେ ସେଦିନ ଶୁକ୍ରବାର ଦିନ। ମୋ ଆମ ଆପଣ ଏ ଯେଉଁ ଇଏ ଆମର ଭାଇ ଅଛନ୍ତି ଯିଏ ତୁରି ବଜାନ୍ତି, ତୁଫାନ ଭାଇ, ତାକୁ ବି ଆପଣମାନେ ଜାଣିଥିବେ ଭଲ ଭାବରେ। ତାକୁ ବି ପଚାରିବେ, କିଛି ଭୁଲ କଥା ଏଇଟା ନୁହଁ। ସେ ତୁଫାନ ଭାଇଙ୍କୁ ଆମ ଘରକୁ ଯାଇଥାନ୍ତି, ଗୋଟେ ଜାଗାରେ ସଂକୀର୍ତ୍ତନ ହେଉଥିଲା, ଆମେ ସେଠି ସାରିକିରି ରାତିରେ ଫେରିଛୁ। 10:30 ରାତି ପ୍ରାୟ ହେଇଛି। ଆଉ ଗାଡ଼ି ଧୀରେ ସବୁ ଯାକ ଜିନିଷ, ତାଙ୍କର ଜିନିଷ ଥାଏ, ମୋର ତାବଲା ଥାଏ, ମୁଁ ଟିକେ ତାଙ୍କ ସାଙ୍ଗରେ ତାବଲା ସଙ୍ଗତ କରେ। ସିଏ ଆମେ ସ୍ୱାମୀ ସ୍ତ୍ରୀ କଥା ହେଲା ବେଳେ ସେ ଶୁଣିପାରିଲେ ଯେ ଆମେ ଆଶ୍ରମ କାଲି ଯିବା। ସିଏ ସେଇଠୁ କହିଲେ, ଭାଇ, ଆଉ ମୁଁ ଆଉ କ'ଣ ଯିବି, ଆଉ ଜିନିଷପତ୍ର କାହିଁ କାଢ଼ିବେ, ଆଉ ସେଇଠି ସବୁ ଥାଉ, ମୁଁ ବି ଆଶ୍ରମ ଆପଣଙ୍କ ସାଙ୍ଗରେ ଚାଲିଯିବି। ଆଉ ସେଇ ଦିନଟା ବହୁତ ଭଲ ଦିନଟା ଥିଲା ଆମ ପାଇଁ। ସେଇଟା ମୁଁ ଏବେ ଅନୁଭବ କରୁଛି। ପ୍ୟାଣ୍ଡେମିକ୍ ସିଚୁଏସନ୍ର ଜଷ୍ଟ ପର ଦିନର ଘଟଣା। ପ୍ୟାଣ୍ଡେମିକ୍ ସିଚୁଏସନ୍ ହେଇଛି, ଆଶ୍ରମରେ କେବେ ଆଉ ଭଜନ କୀର୍ତ୍ତନ ହେଇନି, କେବେ ତୁରି ବାଜିନି, କେବେ ତାବଲାର ଝଙ୍କାର ହେଇନାହିଁ, ଆଉ ଚାରିଆଡ଼ କିଛି ହେଇନାହିଁ ସେତେବେଳକୁ। ସେଇ ସମୟର ଘଟଣା। ମୁଁ ଯାଇ ପହଞ୍ଚିଥାଏ। ସିଏ ଭାଇ କ'ଣ କଲେ ଯେ ମୋର ଗାଡ଼ି ଦିହରେ ସବୁ ଯାକ ମାନେ ମାଇକ୍ରୋଫୋନ୍ ସେଟ୍ ଥାଏ, ଆଉ ମାନେ ଯୋଉଠି ନାହିଁ ସେଠି ସଂକୀର୍ତ୍ତନ। ଏଇ ଆମେ ବସିଛେ, ଏଇଠି ମଧ୍ୟ ଆମେ ସଂକୀର୍ତ୍ତନ ତିଆରି କରିପାରିବା। We are ever ready for Keshab ଠାକୁରଙ୍କର ସଂକୀର୍ତ୍ତନ କରିବାରେ we are ever ready. ପ୍ରଭୁ ଏଭଳି ସିଚୁଏସନ୍ କରିଦେଇଥାନ୍ତି। ମୋ ପୁଅ ନରସିଂହ ଭୋଇ, ସିଏ ଜଣେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନର ଇଞ୍ଜିନିୟର। ସିଏ ମୋ ପାଇଁ ସବୁ ଯାକ ସଜ କରିଦେଇଥାଏ ଏବଂ ସେ ଗାଡ଼ିରେ ଏବେ ବି ଆପଣ ଦେଖିବେ, ଗାଡ଼ିରେ ସେଇଟା ରହିଛି। ଏବଂ ଗାଡ଼ିରେ ଆପଣ ସେଇଟାକୁ କ'ଣ କଲେ ଭାଇ ଆମର, କ'ଣ କଲେ ତୁଫାନ ଭାଇ, ସାଙ୍ଗେ ସାଙ୍ଗେ ଆଶ୍ରମରେ ଯେମିତି ରହିଗଲା ଗାଡ଼ି, ତାକୁ ନେଇକି ସ୍ମୃତି ମଣ୍ଡପକୁ ଚାଲିଗଲେ। ମୁଁ ଇଆଡ଼ୁ ଗଲାବେଳକୁ ସ୍ମୃତି ମଣ୍ଡପରେ ମାଇକ୍ ଫାଇକ୍ ଲଗେଇକିରି ସିଏ ଆରମ୍ଭ କରିଦେଲେ ସାହାନାଇ ବାଦନ। ତାଙ୍କ ମନରେ କ'ଣ ଆସିଲା ଯେ ମୁଁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ସାମ୍ନାରେ ସାହାନାଇ ବଜେଇ ନାହିଁ। ମୁଁ କହିଲି, ମୁଁ ବି ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ସାମ୍ନାରେ କେବେ ତାବଲା ବଜେଇ ନାହିଁ। ତେଣୁ ଆଜି ଏ ସ୍ମୃତି ମଣ୍ଡପରେ ପ୍ରଭୁଙ୍କ ସାମ୍ନାରେ ଆମେ ଏଗୁଡ଼ା କରିବା। ମୁଁ ଆଉ କ୍ଷମା କରିବେ, ମୁଁ ସେ ସେକ୍ରେଟାରୀ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ବିନା ଅନୁମତିରେ, ମୁଁ ଜାଣିନଥିଲି ତାଙ୍କର ଅନୁମତି ନେବା ଉଚିତ କି କ'ଣ ମୁଁ ଜାଣିନି, କିନ୍ତୁ ମୋତେ ପଛେ ନେଇଯାଆନ୍ତୁ ଥାନାକୁ, ମୋତେ ପଛେ ମୋର ଯାହା ହେଇଯାଉ, ଆଜି ପ୍ରଭୁଙ୍କ ନିକଟରେ ଆଜି ସଂକୀର୍ତ୍ତନ କରାଯିବ, ଏଇ ମନୋଭାବ ନେଇକିରି ଆମେ ଯାଇଥିଲୁ। କୈଳାସ ଭାଇ କିନ୍ତୁ ପଳେଇ ଆସିଲେ। ସେ ଯେଉଁ ଜଏଣ୍ଟ ସେକ୍ରେଟାରୀ ଯିଏ ଥିଲେ, ସେ ଦେଖିଲେ କ'ଣ ଏମିତି ହଠାତ୍ ବାଜିବ। ଯେତେବେଳେ ସାହାନାଇ ବଜେଇଲେ ଏବଂ ମୁଁ ଏଇଟା ବଜେଇଲି ବକ୍ସ ଫକ୍ସ ଲଗେଇକିରି, ଆଶ୍ରମର ସବୁ ଭାଇମାନେ ଜାଗ୍ରତ ହେଇଗଲେ। ସବୁ ଭାଇମାନେ ଯିଏ ଯୋଉଠି ଥିଲେ କୋଣ ଅନୁକୋଣରୁ ସବୁ ଆସି ଗଦା ହେଇଗଲେ ସମସ୍ତେ ପୁରା ଏ ଟୁ ଜେଡ୍। ଏତେ ବଢ଼ିଆ ଲାଗିଲା, ମାନେ କାନ୍ଦ ଲାଗୁଛି କହିଲା ବେଳକୁ, ଆନନ୍ଦରେ ଆନନ୍ଦରେ ଗଦଗଦ ହେଇଗଲୁ। ଏବଂ ସେତିକିବେଳେ ମୁଁ ଜଣେ ଭାଇକି କହିଥିଲି, ମୋର ଫଟୋ ଟିକେ ଉଠାନ୍ତୁ।
ସେ ଫଟୋ ଉଠେଇ ଦେଇଥିଲେ। ହେଲା, ମୁଁ ଏମାନେ ଯାଇଛନ୍ତି, ଭାଇ ମୋର ଯାଇଛି ଆଗରେ ସାନାଇ ବଜେଇବା ପାଇଁ, ମୁଁ ଯାଇଛି ତାବଲା ବଜେଇବା ପାଇଁ। ମନ ଭିତରେ ଉଦ୍ରେକ ହେଲା, ହେ ପ୍ରଭୁ, ଏଇଠୁ ଆଜ୍ଞାମାଳ ନେଇକିରି ଯୋଉ ଭାସ୍କର ପରୀକ୍ଷାଟା ଦେବି, ସେତେବେଳେ ଗ୍ରାଜୁଏସନ୍ ହେଇଯାଇଛି, ସଙ୍ଗୀତ ବିଶାରଦ ହେଉଛି graduation, graduation in music, masters in music ହବାକୁ ହେଲେ ଆପଣଙ୍କୁ ସେତିକି ତାନାରେ ବଜେଇବାକୁ ପଡ଼ିବ। ଇଏ କ୍ଲାସ୍ ବଢିଗଲା ନା। ତେଣୁ ଏଇଠି ପ୍ରଭୁଙ୍କର ବିନା ଆଶୀର୍ବାଦରେ ହେଇପାରିବ ନାହିଁ, ମନ ଭିତରେ ଆସିଲା। ପୂଜକ ଭାଇ ସେତିକିବେଳେ ଆସିଥାନ୍ତି ଏବଂ ତାଙ୍କ ପାଖରେ ମୁଁ ଏଇ ଯୋଉ ଆଜ୍ଞା ମାଳ, ଯୋଉଟା ଏଇ ଯୋଉ ଆପଣ ସାଲୁ କପଡ଼ା, ଏବେ ବଢିଆ ସୁନ୍ଦର ଭାବରେ ଚକଚକ ହେଇକିରି ସାଲୁ କପଡ଼ା ସବୁ ହେଇନି ଲମ୍ବା ଲମ୍ବା, ଆଉ ସେଇଥିରୁ ତିନିଟା ନେଇ ଆସିଲି। ମୋର ତିନିଟା ତାବଲା ଥିଲା, ସେଠୁ ସେଠି ପୂଜା କରିଦେଲେ, ମୋତେ ଦେଲେ, ଆଜ୍ଞା ମାଳ ଆଣିଲି, ତା ଦେହରେ ବାନ୍ଧିଦେଲି। ଭାଇ, ଆଜ୍ଞା ମାଳ ଆଣିକିରି ମୁଁ ତାପରେ ଭୁଲି ଯାଇଛି ଯେ ପ୍ରକୃତରେ ଠାକୁରଙ୍କୁ ତ ମୁଁ ଡାକି ଦେଇକି ପଳେଇ ଆସିଲି। ପରୀକ୍ଷା ପାଖ ଆସିଗଲା, ମୁଁ ସେଥିରୁ ପଢ଼ାପଢ଼ି କରିବା, ତାବଲା ପ୍ରାକ୍ଟିସ୍ କରିବାରେ ଲାଗିଗଲି। ମୁଁ ଆଉ ଟୋଟାଲି ସେ କଥା ଭୁଲି ଯାଇଛି। କିନ୍ତୁ ଆପଣ ବିଶ୍ୱାସ କରିବେ ନାହିଁ ଭାଇ, କେଶବ ଠାକୁର ଭୁଲି ନାହାନ୍ତି ରେ, ସେ ଭୁଲି ନାହାନ୍ତି। ମୁଁ ଯୋଉଦିନ ପରୀକ୍ଷା ଦେବାକୁ ଯିବି, ସେଦିନ ବାହାରେ ଅପେକ୍ଷା କରିଛି, ଛାତି ଧଡ଼ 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 ଧଡ଼, ସବୁ ପରୀକ୍ଷାର୍ଥୀ ଭାଇମାନଙ୍କର ସେଇଭଳି ଅବସ୍ଥା ହଉଥିବ। ପରୀକ୍ଷା ଦେବାକୁ ଯିବା ପୂର୍ବର ଘଟଣା, ସମସ୍ତଙ୍କର ଛାତି ନିଶ୍ଚିତ ଧଡ଼ଧଡ଼ ଧଡ଼ଧଡ଼, ବ୍ଲଡ ପ୍ରେସର। କ'ଣ କରି ପ୍ରଭୁ ପ୍ରଭୁ କେଶବାୟ ନମ କେଶବ, ବୀଜ ମନ୍ତ୍ର ଦେଇଛନ୍ତି ପ୍ରଭୁ। ହେଲା, ସେ ପ୍ରଥମ ଗୋଟେ ପିଲା ଯାଇଛି, ତା ଭିତରେ ପରୀକ୍ଷା ଚାଲିଛି ତାର ବାଦ୍ୟ ଶୁଭୁଛି ମୋତେ। ସିଏ ଆସିଲା ପରେ ମୋ କଥାଟା ସରିବ। ସିଏ ଯେମିତି ଆସିଲେ, ମୁଁ ଯେତେବେଳେ ପଶିଗଲି, ମୋର ଜଣେ ଲଗମା ଧରିବା ପାଇଁ ଜଣେ ସାର୍, ଶଶିଭୂଷଣ ମଲ୍ଲିକ ତାଙ୍କ ନାଁ, ସେ ଚାଲିଲା ବେଳେ ଦୁଇ ତିନି ଥର ଏମିତି ବଙ୍କେଇ ବଙ୍କେଇ ଚାଲନ୍ତି। ତାଙ୍କର ମାନେ ସେ ପଙ୍ଗୁ। ଯତ୍କୃପା ତମହଂ ବନ୍ଦେ, ମାନେ କୁହାଯାଇନି ପରମାନନ୍ଦ ମାଧବ।
ପରମାନନ୍ଦ।
ହଁ, ତେଣୁ ତାର ଯଦି ଇଚ୍ଛା ଥିବ, ସେ ପଙ୍ଗୁ ଲଙ୍ଘୟତେ ଗିରି, ହଁ ନା, ବୁଝିପାରିଲେ? ତେଣୁ ସିଏ ଯାଇଥାନ୍ତି ମୋ ପାଖରେ, ମୋ ସାଙ୍ଗରେ ଲଗମା ନେଇ। ଆପଣ ତାଙ୍କୁ ବି ପଚାରି ପାରିବେ। ସିଏ ଯାଇ ବସିଛନ୍ତି, ତାବଲାଟା ସେଟିଂ ଥୁଆ ହେଇଛି ପରୀକ୍ଷକଙ୍କ ସାମ୍ନାରେ। ମୋତେ କହୁଛନ୍ତି, ଆଉ ଆରମ୍ଭ କର। ମୁଁ କହିଲି, ଆପଣ ଯଦି ମୋତେ ଟିକେ ପରମିସନ୍ ଦେବେ, ମୋର ଆଣିଥିବା ଜିନିଷଟାକୁ ମୁଁ ଟିକେ ବଜେଇବି, କାରଣ ନିଜ ମାଙ୍କଡ଼ ନିଜେ ଭଲ ନଚେଇ ଜାଣିଛନ୍ତି। ତେଣୁ କହିଲେ, ହଁ ହଁ, you are okay, you can do. ମୁଁ ଯେତେବେଳେ ସେଇଟା ମୋର କାଢ଼ିଲି, ମାନେ ତାବଲାଟା, ସେତେବେଳୁ ମୋର ସେ ତାବଲା ଉପରେ ଥୁଆ ହେଇଥିଲା ମୋର ଗୋଟିଏ ପ୍ରସ୍ପେକ୍ଟିଭ୍ସ, ଗୋଟେ ରିପୋର୍ଟଟା। କ'ଣ ରିପୋର୍ଟ ଆପଣ କହିବେ, ସେ ରିପୋର୍ଟଟା କ'ଣ? ମୋର ପିଓ ଜଣେ ଅଛନ୍ତି, କହିଲେ, ସାର୍, ଆପଣଙ୍କର ଏତେ ସୁନ୍ଦର ଅନୁଭୂତି, ଏତେ ଏତେ ଜାଗାରେ ତାବଲା କରିଛନ୍ତି, ମୁଁ ତାକୁ ମିଶେଇକିରି ଗୋଟେ ବଢ଼ିଆ ବୁକଲେଟଟା ତିଆରି କରିବି ଆପଣଙ୍କ ପାଇଁ, ସଙ୍ଗୀତ ବିଶାରଦ ଡକ୍ଟର ଭାଗ୍ୟଧର ଭୋଇ। ମୁଁ କହିଲି, ହଉ କରନ୍ତୁ, ମୋ ପାଖରେ ତ ସମୟ ନାହିଁ, ଅଧିକନ୍ତୁ ନ ଦୋଷ ହବ, ଆପଣ ଯଦି କରିପାରିବେ ଭଲ କଥା। ମୁଁ ତାକୁ କିଛି କହିନି, କେମିତି ତିଆରି କରିବ, କ'ଣ କରିବ, ମୁଁ କିଛି କହିନି। କିନ୍ତୁ ପ୍ରଥମ ମଲାଟରେ ସିଏ ଏଇ ଆମର ସ୍ମୃତି ମଣ୍ଡପର ଫଟୋଟା ଦେଇ ଦେଇଛନ୍ତି, ଯୋଉଥିରେ ତୁଫାନ ଭାଇ ସାନାଇ ବଜାଉଛନ୍ତି, ମୁଁ ତାଙ୍କୁ ସହଯୋଗ କରୁଛି ତାବଲାରେ। ସିଏ ତାକୁ ଦେଖିଦେଇଛନ୍ତି ପ୍ରଥମ ପୃଷ୍ଠା, କିଏ ପରୀକ୍ଷକ ଦେଖିଦେଇଛନ୍ତି। ମୋତେ କହୁଛନ୍ତି, ଆରେ ସେଟା କ'ଣ ଟିକେ ଦେଖେଇଲେ। ମୁଁ କହିଲି, ଏଇଟା ମୋର ପ୍ରୋଫାଇଲଟା ଟିକେ ସାର୍। ନାଇଁ ନାଇଁ ନାଇଁ, ଦିଅନ୍ତୁ, ସେଠି କ'ଣ ଆପଣ କରୁଥିଲେ? ମୁଁ କହିଲି, ଇଏ ତ ପରୀକ୍ଷା ନେବା ଲୋକ, ସେଠି କଥା କ'ଣ ପଚାରିଲେଣି, ସେଠି ଆପଣ କ'ଣ କରୁଛନ୍ତି? ଆଉ ମୁଁ କହିଲି, ଆଜ୍ଞା ବୁଝିପାରିଲିନି ସେଠି। ନାଇଁ ନାଇଁ, ମୋତେ କୁହନ୍ତୁ, ସେ ଯୋଉ ଫଟୋଟା ଅଛି ସେଠି ଆପଣ କ'ଣ କରୁଥିଲେ? ମୁଁ କହିଲି, ଆଜ୍ଞା, ସେଇଟା ହେଉଛି ମୋର ଆଶ୍ରମ, ଯାହାଙ୍କ ସକାଶେ ମୁଁ ଆଜି ତାବଲା ଶିଖିବା ପାଇଁ ଚାହୁଁଛି। ସଙ୍ଗୀତ, ତାଙ୍କରି ସଙ୍ଗୀତ ଗାନ କରିବାରେ ସାହାଯ୍ୟ କରିବାରେ ମୁଁ ଯୋଉ ପ୍ରଚେଷ୍ଟା କରିଛି, ସେଇଥିପାଇଁ ତ ଏ ସଙ୍ଗୀତ ଶିକ୍ଷା କରିଛି, ଆପଣଙ୍କ ପାଖକୁ ଆସିଛି ପରୀକ୍ଷା ଦେବାକୁ। ନା ରେ, ସେ ଆଶ୍ରମକୁ ତମେ କେମିତି ଗଲ? ମୁଁ କହିଲି ପରା, ସିଏ ହେଉଛନ୍ତି ମୋର, ମୁଁ ତାଙ୍କର ଦୀକ୍ଷିତ। ସିଏ ଆପଣ ବିଶ୍ୱାସ କରିବେ ନାହିଁ, ଏମିତି ଖୋଲିଲେ, ଖୋଲିକିରି ତାଙ୍କର ଧାରା ନେଇଥିବା ଧାରାକୁ ଏଭଳିଆ ଭାବରେ ଦେଖେଇଲେ। ସେ ପରୀକ୍ଷକ ଦେଖାଉଛନ୍ତି, ମୋ ଦେହ ମାନେ ଶିହରଣ ହେଇ ଉଠିଲା। ମୁଁ ସାଙ୍ଗେ ସାଙ୍ଗେ ମୋ ତାବଲା କ'ଣ ବଜେଇବି, ମୁଁ ଆଗେ ମୋର ପଘାଟାକୁ ଆଗେ ଭାଇ ପ୍ରଭୁଙ୍କୁ ଦେଖେଇଲି। ମୁଁ କହିଲି, ଭାଇ ଦେଖନ୍ତୁ ଆଜ୍ଞା, ମୁଁ ମଧ୍ୟ ସେଠି ଧାରା ନେଇଛି। ନ ହୋଇ ଗୋଡ଼ତଳ ପଡ଼ିଗଲି, ଗୁରୁ ଭାଇ କହିଦେଲି। ଭାଇ, ଯେତେବେଳେ ଗୁରୁ ଭାଇ କହିଦିଆଗଲା, ସେଠି ଆଉ ସିଏ ପରୀକ୍ଷକ ନା ମୁଁ ବିଦ୍ୟାର୍ଥୀ, ହଁ କି ନାଇଁ? ପରୀକ୍ଷାର୍ଥୀ। ସେଠି ସେ ସମ୍ପର୍କ, ସେ ଯୋଉ ମାନେ ଦିବାଲ ଥିଲା, ସେଇଟା ଭାଙ୍ଗିରୁଜି ଚୂର୍ଣ୍ଣା ହେଇଗଲା। ସେଇଠି ମନେ ମନେ କାନ୍ଦି ପକେଇଲି ଭାଇ, ଏବଂ ତାଙ୍କୁ ମୁଁ କହିଲି, ପ୍ରଭୁଙ୍କୁ ସେଇଠି ସ୍ମରଣ କଲି, କହିଲି, ପ୍ରଭୁ, ମୁଁ ସିନା ଆଜ୍ଞାମାଳ ନେଲା ଦିନ ଆପଣଙ୍କୁ ସ୍ମରଣ କରିଥିଲି, କିନ୍ତୁ ମୁଁ ସିନା ଭୁଲି ଯାଇଛି, ଆପଣ ଭୁଲି ନାହାନ୍ତି। ମୁଁ ଏଠିକି ଆସିବି ବୋଲି ଆପଣ ଆପଣଙ୍କର ଗୋଟେ ଗୁରୁ ଭାଇଙ୍କୁ ମୋରି ପାଖକୁ ପଠେଇ ଦେଇଛନ୍ତି। ଏଇଠି ଅନୁଭବ କଲି ତାଙ୍କର ଆଶୀର୍ବାଦ। ଭାଇ, ଟିକେ ଚିନ୍ତା କଲେ, 5 ମିନିଟ୍ ପୂର୍ବରୁ ସିଏ ଥିଲେ ମୋର ପରୀକ୍ଷକ, ମୁଁ ଥିଲି ତାଙ୍କର ମାନେ ପରୀକ୍ଷାର୍ଥୀ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ହୁଏ, ସେତେବେଳେ ସିଏ କହେ ଯେ ମୁଁ ବି ତାଙ୍କର। ସିଏ କଣ କହିଲେ ଜାଣିଛନ୍ତି ଆପଣ? ଯେତେବେଳେ ସେଠୁ ତାଙ୍କର ଭାଷାଟା ଏବେ ବି ମୁଁ ସେ ଭଦ୍ର ବ୍ୟକ୍ତି ଦିବାକର ମହାନ୍ତି ମହୋଦୟ ସେଇଠିକି ଆସନ୍ତି, ତାଙ୍କୁ ବି ପଚାରିବେ, ସିଏ ନିଜେ କହିବେ। ସିଏ କହିଥିଲେ, କହିଲେ, ସିଏ ଯେତେବେଳେ ଆଜ୍ଞାମାଳ ଦେଇଛି, ମୁଁ ପରୀକ୍ଷା ନେବାକୁ କିଏ? ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଭୁଙ୍କର କୃପା, କି ଦୟା ତାଙ୍କର, କି ଆଶୀର୍ବାଦ। ହେ ଭାଇମାନେ, ମୁଁ ଆଜ୍ଞାମାଳ ଖାଲି ଟିକେ ନେଇକି ଆସିଥିଲି, ମତେ ପରୀକ୍ଷାରେ ଏଭଳି ସହଯୋଗ କରିଦେଲେ, ମତେ ଏତେ ଷ୍ଟ୍ରେଂଥ କରିଦେଲେ, ମୋର ମନ ଭିତରେ ଆଉ ସେ କନଫ୍ୟୁଜନ ରହିଲାନି, ସେ ଭୟ ରହିଲା ନାହିଁ। ମୁଁ ଆଉ ଏଭଳି ଭାବରେ ତାବଲା ବଜେଇଲି, ସେ ତାବଲାଟା ସେଇ ତାନରେ ଗଲା। ଆଉ ସିଏ ମତେ ଏତେ ଖୁସି ହେଇଗଲେ, କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଦୟା କରିକି ଦଉନାହିଁ, ଆପଣଙ୍କର ଇଏ ଯୋଉ ବଜେଇଲେ, ଯୋଉ ସୁନ୍ଦର ଭାବରେ ବଜେଇଲେ, ସେଥିପାଇଁ ମାନେ ଆପଣ ମାନେ ବହୁ ମାତ୍ରାରେ ପାସ୍ କଲେ, you are more than normal people. ଏବଂ ଯେତେବେଳେ ସାର୍ଟିଫିକେଟ ପାଇଲି, ସେତେବେଳେ ଥିଲା ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଭୁଙ୍କର ଇଏ କୃପା। ଆଉ ଯଦି ଏ ସାଧାରଣ କଥାରେ ଆପଣମାନେ ନିଜର ଜୀବନ ଶୈଳୀର ପ୍ରତିଟି କଥାରେ ତାଙ୍କୁ ସମର୍ପଣ କରିଦିଅନ୍ତୁ, ତାଙ୍କଠାରୁ ଆଜ୍ଞାମାଳ ନିଅନ୍ତୁ, ଯଦି ଆପଣ ସକ୍ସେସଫୁଲ ନ ହେବେ, ମୋତେ କହିବେ। ମୁଁ ଆଜି ଆପଣଙ୍କ ଗୁରୁ ଭାଇ ଜଣେ, ଯାହା ହଉ ନିଜକୁ ଧନ୍ୟ ମନେ କରୁଛି ଆପଣଙ୍କ ଭଳି ଆପଣଙ୍କ ଭିତରେ ଜଣେ ହେଇଥିବାରୁ, ଆପଣମାନଙ୍କ ଭିତରେ ମୁଁ ଜଣେ ହେଇପାରିଥିବାରୁ ମୁଁ ନିଜକୁ ବଡ଼ ଧନ୍ୟ ମନେ କରୁଛି ଭାଇ। ସତରେ ଏଠି ସମସ୍ତେ ସମାନ, ଆପଣମାନେ ସମାନ, କି ବୈଜ୍ଞାନିକ, କି ଇଞ୍ଜିନିୟର, କି ଡାକ୍ତର, କି IAS officer. ମୁଁ ତ କେଶବ ଭକତଟିଏ, ମୁଁ ତ କେଶବ ଭକତଟିଏ, କାହାରିକୁ ପର ଭାବି ପାରେ ନାହିଁ, ସଭିଙ୍କୁ ମୁଁ ଭଲ ପାଏ, ମୁଁ ତ କେଶବ ଭକତଟିଏ। ଭକତ ଲକ୍ଷଣ ନାହିଁ ମୋର ପାଶେ, ଜୀବନ ବଞ୍ଚିଛି କେଶବର ଆଶେ। ସୁଖରେ ଦୁଃଖରେ ସମ୍ପଦେ ବିପଦେ କେଶବର ନାମ ଗାଏ, ମୁଁ ତ କେଶବ ଭକତଟିଏ, ମୁଁ ତ କେଶବ ଭକତଟିଏ, ମୁଁ ତ କେଶବ ଭକତଟିଏ। ଭାଇ, ତାର ଭକ୍ତ ହବା ଏତେ ସହଜ ନୁହେଁ। ସିଏ ଆମକୁ ଗ୍ରହଣ କରିଛି ଭକ୍ତ ହିସାବରେ, ସେଇଟା ଆମର ଭାଗ୍ୟ, କିନ୍ତୁ ତାର ସମକକ୍ଷ ଭକ୍ତ ହବା ଏତେ ସହଜ ନୁହଁ। ବୁଝିପାରିଲେ? ଭକତ ଲକ୍ଷଣ ନାହିଁ ମୋର ପାଶେ, ତଥାପି ମୁଁ କେଶବ ଆସେ। ତେଣୁ ମୋର କିଛି ଚିନ୍ତା ନାହିଁ ଭାଇ। ମୁଁ ଭକ୍ତ ନହେଲେ ନାହିଁ, ମୁଁ ତ ତାର ଛୁଆଟା, ନିଜକୁ ଗର୍ବ କରିବି। ଚିନ୍ତା କରିବେନି, ପାପ ପୁଣ୍ୟ ଯାହା ହଉନା କାହିଁକି, ସିଏ ମୋତେ ସମ୍ଭାଳିବ, ମୋର ସେଥିରେ କ'ଣ ଅଛି? ଏଇଟା ତ ପକ୍କା ହେଇଛି। ଏ ଧାରାଟା ଯେତେବେଳେ ଆମେ ପକେଇଛେ, ନିଶ୍ଚିତ ଭାବେ ଆମେ ଭଲ କରିବା। ହେଲା, ପୋଥି କି ପୁରାଣ କେବେ ମୁଁ ପଢ଼ିନି। ଦେଖ ଭାଇ, ମୁଁ ସେ ଭାଗବତ, ସେ ଗୀତା, ସେ କୋରାନ, ସେ କେତେ କ'ଣ ଅଛି ଶାସ୍ତ୍ର, ପୋଥି କି ପୁରାଣ କେବେ ମୁଁ ପଢ଼ିନି, ଯନ୍ତ୍ର ମନ୍ତ୍ର ତନ୍ତ୍ର ଜମାରୁ ସାଧିନି। ଆପଣ ସେଇଠୁ କହିବେ ନା ଯନ୍ତ୍ର ମନ୍ତ୍ର କରିକି କାଳେ କରିଦେଇ ପାରିବା, ସେଭଳିଆ ଭାଇ ମୁଁ କରିନି। ହଁ, ପୋଥି କି ପୁରାଣ କେବେ ମୁଁ ପଢ଼ିନି, ଯନ୍ତ୍ର ମନ୍ତ୍ର ତନ୍ତ୍ର ଜମାରୁ ସାଧିନି, ଚିନ୍ତାମଣିକୁ ମୋ ଚିନ୍ତା ଦେଇ ଦେଇ, ଚିନ୍ତା ଦେଇଥିଲି ନା ଭାଇ, ଆଉ ଯଦି ଚିନ୍ତା ନ ଦେଇଥାନ୍ତି ଗ୍ରୀନ ଷ୍ଟିଲ୍ ହେଇଥାନ୍ତା କି? ଚିନ୍ତାମଣିକୁ ମୋ ଚିନ୍ତା ଦେଇ ଦେଇ ଆନନ୍ଦରେ ନାଚୁଥାଏ। ମୁଁ ତ କେଶବ ଭକତଟିଏ, ମୁଁ ତ କେଶବ ଭକତଟିଏ, ମୁଁ ତ କେଶବ ଭକତଟିଏ। ମୁଁ ଆଜି ଜାଣିପାରୁଛି ରେ ଭାଇ, କାହିଁକି ଏ ନାଟକ ସବୁ ହେଲା। ମୁଁ ଏବେ ଜାଣିପାରୁଛି କାହିଁକି ମୋର ସଙ୍ଗୀତ ଆଡ଼କୁ, ମୁଁ ତ ଜଣେ ବୈଜ୍ଞାନିକ, ସଙ୍ଗୀତ ଆଡ଼କୁ ଏତେ ପ୍ରେମ କାହିଁକି ସୃଷ୍ଟି ହେଲା, ସଙ୍ଗୀତ ଆଡ଼କୁ ମୋର ଏତେ ଆଗ୍ରହ କାହିଁକି ସୃଷ୍ଟି ହେଲା ଏବଂ ସିଏ ମାଷ୍ଟର୍ସ ଇନ୍ ମ୍ୟୁଜିକ୍ ମୁଁ ପାଇବା ପାଇଁ, ଯୋଗ୍ୟତା ହେବା ପାଇଁ କୋଉ କୋଉ ଲୋକକୁ ସେ ନ ପଠେଇଲା। ଏଗୁଡ଼ା କରିବା ପରେ ଏବେ ମୁଁ ଜାଣିପାରୁଛି ରେ ଭାଇ,
ତାର ଲୀଳା ଅଛି।
ସେଇ ଯୋଉ ଲୀଳାଟି ଅଛି, ଆପଣଙ୍କର ଯୋଉ ପରିଷଦ ଅଛି, ସେଇ ପରିଷଦରେ ଥରେ ସୁନୀଲ ବାବା, ତାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, କହିଲେ, ଭୋଇ ଭାଇ, ଆପଣଙ୍କୁ ଆମେ କ୍ଷିତିଜ୍ୟୋତି ସଙ୍ଗୀତ ମହାବିଦ୍ୟାଳୟର ସମ୍ପାଦକ ରୂପେ ପ୍ରପୋଜ କରିବା ପାଇଁ ଚାହୁଁଛୁ, ଆପଣଙ୍କର ମତାମତ ଦିଅନ୍ତୁ। ମୁଁ ସେତେବେଳେ ମାର୍କେଟରେ ଥାଏ। ମୁଁ କହେ, ବାବା, ଆପଣ କ'ଣ ଏସବୁ କହୁଛନ୍ତି? ନା ନାଇଁ, ଆମର ପରିଷଦ ଏବେ ବଦଳିବାର ଅଛି, ଗୋଟେ ନୂଆ ପରିଷଦ ସୃଷ୍ଟି ହେବାର ଅଛି, ଆଉ ସେଇଥିରେ ଆଠଟି ଅଙ୍ଗ ଅଛି, ସେଇ ଗୋଟାଏ ଅଙ୍ଗ ହେଉଛି ସଙ୍ଗୀତ ମହାବିଦ୍ୟାଳୟ। ଆପଣ ସେଇ ସଙ୍ଗୀତ ମହାବିଦ୍ୟାଳୟର ଗୋଟାଏ ଅଙ୍ଗର ସେକ୍ରେଟାରୀ ହେବେ। ତେଣୁ ପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ସପ୍ରେମ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋ ପ୍ରତି, ତେଣୁ ମୋର ଦ୍ୱିତୀୟ ପରିଚୟ ହେଇଛି ସମ୍ପାଦକ, କ୍ଷିତିଜ୍ୟୋତି ସଙ୍ଗୀତ ମହାବିଦ୍ୟାଳୟ, ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର, ମାଙ୍ଗା, କଟକର ମୁଁ ଜଣେ ସମ୍ପାଦକ, କ୍ଷିତିଜ୍ୟୋତି ସଙ୍ଗୀତ ମହାବିଦ୍ୟାଳୟ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଅଛି ଏବଂ ଆପଣମାନେ ଏଇ ଦାୟିତ୍ୱ ଦେଇଛନ୍ତି କ୍ଷିତିଜ୍ୟୋତି ସଙ୍ଗୀତ ମହାବିଦ୍ୟାଳୟ ର ସମ୍ପାଦକ ହିସାବରେ, ମୁଁ ଆଶା କରୁଛି ଆପଣଙ୍କର ସହଯୋଗ କାମନା କରିବି। ଆପଣ ଇଏ ଭାଇଟିକୁ ନିଶ୍ଚିତ ସହଯୋଗ କରିବେ। ଏହାର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ତାର ଉପରେ ଆମେ ନିଶ୍ଚିତ କର୍ମ କରିବା ପାଇଁ ମୋତେ ସାହାଯ୍ୟ କରିବେ ଏବଂ ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ ହେବି। ସେଇ ପ୍ରଭୁଙ୍କ ନିକଟରେ ମୁଁ କୋଟି କୋଟି ପ୍ରଣାମ ଜଣାଇ ମୋର ଅନୁଭୂତିକୁ ଆପଣମାନଙ୍କ ସେୟାର କରିଥିବାରୁ ଏବଂ ଆପଣ ମୋତେ ଶୁଣିବାର ଅଧିକାର ଦେଇଥିବାରୁ, ଆପଣ ମୁଁ କହୁଛି ଆପଣ ଶୁଣିଥିବାରୁ, ଏତେ ଧୈର୍ଯ୍ୟର ସହିତ ଏତେ ସମୟ ପର୍ଯ୍ୟନ୍ତ ମୋର ଭଲ ପାଇବା ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରି ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ଓମ୍ କେଶବାୟ ନମଃ, ଓମ୍ କେଶବାୟ ନମଃ, ଓମ୍ କେଶବାୟ ନମଃ।